ବ୍ରିଟେନର ନୂଆ ସରକାରରେ ଭାରତୀୟ ବଂଶୋଦ୍ଭବ ପ୍ରୀତି ପଟେଲଙ୍କୁ ମିଳିଛି ମନ୍ତ୍ରୀ ପଦ। ବ୍ରିଟେନରେ ନୂଆ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ କ୍ୟାବିନେଟ୍ରେ ପ୍ରୀତି ପଟେଲଙ୍କୁ ମିଳିଛି ଗୃହମନ୍ତ୍ରୀ ଦାୟିତ୍ୱ। କନଜରଭେଟିଭ ପାର୍ଟିର ନେତ୍ରୀ ପ୍ରୀତି ପଟେଲ ହେଉଛନ୍ତି ଜଣେ ଭାରତୀୟ ବଂଶୋଦ୍ଭବ। ଭାରତୀୟ ମୂଳ ବାସିନ୍ଦା ଭାବେ ବ୍ରିଟେନ ସରକାରଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ପଦ ପାଇବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। ଥେରେସା ମେଙ୍କ ବ୍ରେକ୍ସିଟ୍ ରଣନୀତିର କଠୋର ସମାଲୋଚକ ଥିଲେ ପ୍ରୀତି ପଟେଲ। କନଜରଭେଟିଭ ପାର୍ଟିର ବ୍ୟାକ୍ ବୋରିସ୍ ଅଭିଯାନରେ ସେ ଥିଲେ ପ୍ରମୁଖ ସଦସ୍ୟ। ନିର୍ବାଚନ ଜିତିବା ପରେ ତାଙ୍କୁ ବୋରିସ୍ ଜନସନ କ୍ୟାବିନେଟ୍ରେ ସ୍ଥାନ ଦେଇ ପୁରସ୍କୃତ କରିଛନ୍ତି। 2016ରେ ବ୍ରିଟେନ ୟୁରୋପୀୟ ସଂଘରୁ ବାହାର ହେବା ପାଇଁ ଦାବି କରି ଭୋଟ ଲିଭ୍ ଅଭିଯାନ ଆରମ୍ଭ କରିଥିଲେ। ସେପରି ପାକିସ୍ତାନର ମୂଳ ବାସିନ୍ଦା ସାଜିଦ ଜାଭିଦଙ୍କୁ ବୋରିସ୍ ଜନସନଙ୍କ କ୍ୟାବିନେଟ୍ରେ ଅର୍ଥମନ୍ତ୍ରୀ ଦାୟିତ୍ୱ ମିଳିଛି।